ସମ୍ପର୍କ ଅନୁଷ୍ଠାନ ତରଫରୁ ସରକାରୀ ମହିଳା ମହାବିଦ୍ୟାଳୟ ପୁରୀ ପରିସରରେ ଭାରତ ବିକାଶ ପରିଷଦ ଶ୍ରୀ ଜଗନ୍ନାଥ ଧାମ ଶାଖା ସହାୟତାରେ ଜାତୀୟ ଶିଶୁକନ୍ୟା ଦିବସ 2026 ଉତ୍ସାହ ଓ ସଚେତନତାର ସହିତ ପାଳନ କରାଯାଇଛି। ଶିଶୁକନ୍ୟାଙ୍କ ଶିକ୍ଷା, ସୁରକ୍ଷା, ସ୍ୱାବଲମ୍ବନ, ସମ୍ମାନ ଓ ସଶକ୍ତିକରଣକୁ କେନ୍ଦ୍ର କରି ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀ, ବୁଦ୍ଧିଜୀବୀ, ସମାଜସେବୀ ଓ ଛାତ୍ରୀମାନେ ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମର ଆରମ୍ଭରେ ଅତିଥିମାନଙ୍କୁ ମଞ୍ଚକୁ ଆମନ୍ତ୍ରଣ କରାଯାଇ ପ୍ରଦୀପ ପ୍ରଜ୍ୱଳନ ମାଧ୍ୟମରେ ଉଦ୍ଘାଟନ କରାଯାଇଥିଲା। ପରେ ସମୂହ ବନ୍ଦେ ମାତରମ୍ ଗାନ କାର୍ଯ୍ୟକ୍ରମ ହୋଇଥିଲା। ଅତିଥି ପରିଚୟ ମହାବିଦ୍ୟାଳୟର ଅଧ୍ୟାପକ ଶ୍ରୀଯୁକ୍ତ ରାକେଶ ମିଶ୍ରଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ମହାବିଦ୍ୟାଳୟର ଅଧ୍ୟକ୍ଷା ଡକ୍ଟର ସ୍ମିତା ସାହୁ ସ୍ୱାଗତ ଭାଷଣରେ କହିଥିଲେ ଯେ ଶିଶୁକନ୍ୟାମାନେ କେବଳ ଆଗାମୀ ପିଢ଼ି ନୁହେଁ, ସେମାନେ ବର୍ତ୍ତମାନର ସାମାଜିକ ପରିବର୍ତ୍ତନର ମୁଖ୍ୟ ଶକ୍ତି ଅଟନ୍ତି। ସେ କହିଥିଲେ ଯେ ଶିକ୍ଷା ଓ ସୁରକ୍ଷା ମାଧ୍ୟମରେ ମାତ୍ର ଏକ ସୁସ୍ଥ ସମାଜ ଗଠନ ସମ୍ଭବ। ସମ୍ପର୍କ ସଂଗଠନ ସମ୍ପର୍କରେ ଆଲୋଚନା କରି ସାଧାରଣ ସମ୍ପାଦକ ସୌମେନ୍ଦ୍ର ଦାସ କହିଥିଲେ ଯେ ସମ୍ପର୍କ ଦୀର୍ଘଦିନ ଧରି ଶିଶୁ, ମହିଳା ଓ ଯୁବକମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି ପାଇଁ କାମ କରିଆସୁଛି। ସମାଜରୁ ବାଲ୍ୟ ବିବାହ, ଲିଙ୍ଗ ଭେଦଭାବ ଓ ହିଂସା ଦୂର କରିବା ପାଇଁ ସମସ୍ତଙ୍କ ସହଯୋଗ ଆବଶ୍ୟକ ବୋଲି ସେ ମତ ପ୍ରକାଶ କରିଥିଲେ। ତେବେ ଚଳିତ ବର୍ଷ 25,000 ଛାତ୍ରଛାତ୍ରୀଙ୍କୁ ସାଇବର ସୁରକ୍ଷା, ଡିଜିଟାଲ ଲିଟରାସି ସମ୍ପର୍କରେ ଦକ୍ଷ କରିବାର ଲକ୍ଷ୍ୟ ରହିଛି ବୋଲି ସମ୍ପର୍କ ତରଫରୁ ସୂଚନା ଦିଆଯାଇଛି। ପୁରୀରୁ ବିଜୟ ପଟ୍ଟନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍।